କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଜାପିତ ହୋଇଯାଇଛି। ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବଣ୍ଡାକୁଟରାଠାରେ ମା ଲଙ୍କେଶ୍ୱରୀ ଆସୋସିଏସନ କ୍ରିକେଟ ଟୁର୍ଣ୍ଣାମେଣ୍ଟ 12 ତାରିଖ ଠାରୁ ଆରମ୍ଭ ହୋଇ 19 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟ ବଣ୍ଡାକୁଟରା ଠୁଟି ମାଉଲି ଫିଲ୍ଡରେ ଅନୁଷ୍ଠିତ ହୋଇଥିଲା। ଏଥିରେ 16ଟି ଦଳ ଭାଗ ନେଇଥିବା ବେଳେ ଏଥିରେ ଫାଇନାଲରେ ସର୍ଗିଗୁଡ଼ା ଓ ଖନାତରା ଫାଇନାଲରେ ପ୍ରବେଶ କରିଥିଲେ। ଏହି ମ୍ୟାଚ୍ ପରିଚାଳନା କରିଥିଲେ ଶ୍ରୀ ସାମନ୍ତ ଠାକୁର ଓ ଅଜୟ ଠାକୁର। ସର୍ଗିଗୁଡ଼ା 3 ୱିକେଟରେ ବିଜୟୀ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ନକଟିଗୁଡ଼ା ସରପଞ୍ଚ ଶ୍ରୀ ହାକିମ ଟୋଲଟିଆ, ସମ୍ମାନିତ ଅତିଥି ସମାଜସେବୀ ଶ୍ରୀ ବାଲେଶ୍ୱର ସୁନାନୀ, ନାୟବ ସରପଞ୍ଚ ଶ୍ରୀ ଦୀନବନ୍ଧୁ ନାୟକ, ପ୍ରଭାସ ସରାଫ, ସୁରେନ୍ଦ୍ର ନାୟକ, ଭୁବନେଶ୍ୱର ଶବର, କଳ୍ପେ ଠାକୁର, ହୃଦାନନ୍ଦ ନିଆଲ ବିଜୟ ଦଳକୁ ଟ୍ରଫି ସହିତ 22,000 ଟଙ୍କା ଓ ରନର୍ସ ଅପ୍ ଦଳକୁ 15,000 ଟଙ୍କା ପୁରସ୍କୃତ କରିଥିଲେ। ଏଥିରେ ଅନୁଷ୍ଠାନର ବଳଭଦ୍ର ଠାକୁର, ଲୋକନାଥ ଗାନ୍ଧୀ, ପୁରୀ ରଥ ଓ ଅନୁଷ୍ଠାନର କର୍ମକର୍ତ୍ତା ସହ ଯୋଗ କରିଥିଲେ ଓ ସୁନ୍ଦର ଭାବରେ ଖେଳ ପରିଚାଳିତ ହୋଇଥିଲା। ଜୁନାଗଡ଼ରୁ ବାଲେଶ୍ୱର ସୁନାନୀଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।